ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି ମୋର ସ୍ମୃତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସେଫ୍ଟି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ, ଆଉ ଆପଣ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣ ମୋତେ ସପୋର୍ଟ କରନ୍ତୁ।
ଆସନ୍ତୁ ଏବେ ଆମେ ସଜନା ଫୁଲ ଆଳୁ କେମିତି ଟମାଟୋ ପକାଇକି ଭାଜିବା, ତ ସେଇଟା ଆଳୁ ଟମାଟୋ ଭଜା କରିବା, ଦେଖିବା ଆସନ୍ତୁ।
ଏଇଟା ଆଳୁ ଗୋଟେ ବଡ଼ ପିସ୍ କାଟିକି ନେଇଛି, ବଡ଼ ଆଳୁଟେ। ଆଉ ଏଇଟା ପିଆଜ, ଗୋଟେ ବଡ଼ ପିଆଜ କାଟିକି ନେଇଛି, ଟମାଟୋ ଗୋଟେ, ଧନିଆ ପତ୍ର ଟିକେ ଟିକେ କରି କାଟିକି ନେଇଛି। ଏଇଟା ହେଉଛି ଆମର ସଜନା ଫୁଲ, ଯେଉଁଟାକି ମୁଁ ଗୋଟେ ଗୋଟେ ଫୁଲ ପାଖୁଡ଼ା ପାଖୁଡ଼ା କରି ଖୋଲି ଦେଇଛି, ନାଡ଼ି ବି ଖୋଲି ଦେଇଛି। ଦେଖନ୍ତୁ, ସେ ଗୋଟେ ପତ୍ର ଖୋଲି ଦେଇଛି, ଦେଖିଲେ।
ଆମେ କଢ଼େଇ ଟିକେ ଗରମ ତେଲ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେବା। ଆଉ ମୁଁ ଆପଣଙ୍କୁ ଜଣେଇଦେବି କି ମୁଁ ଆପଣଙ୍କୁ ଫୁଲ ଗୁଡ଼ାକ ପୂର୍ବରୁ ଧୋଇକି ଗୋଟେ ଗୋଟେ ବାଛି କରି ଧୋଇ ନେଇଥିଲି। ତ ଆପଣ ଫୁଲ ଗୁଡ଼ାକ ବି ବାଛିକି ଧୋଇ ନେବେ, ନହେଲେ ବାଲି ମାନେ ଯଦି ବାଲିରେ ବି ଆସିଥିବ କି କେଉଁଠି ବି ଯଦି ଆପଣ ବିକ୍ରି ଆସିଥିବ, ଭଲ ଆସିବନି। ତ ଆପଣ ଧୋଇଲେ ଭଲ ହେବ। ତ ଏବେ ଆମେ ତେଲରେ ପକାଇଦେଲେ। ତେଲ ଗରମ ହେଇଗଲା ପରେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ପିଆଜ କେମିତି ଭାଜି ନେଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁ ପକାଇ ନେବା। ହଁ, ଯଦି ପାରିବେ ଶୁଖିଲା ଲଙ୍କା ଗୋଟେ ତେଲରେ ଛିଡ଼େଇ ନେବେ। ମୁଁ ଯେହେତୁ ଲଙ୍କା ଖାଏ, ଲଙ୍କା ରାଗ ଆମର କେହି ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କା ଛିଡ଼େଇନି। ତ ଆପଣ ଯଦି ରାଗ ଖାଉଥିବେ, ତାହେଲେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ନେବେ। ତାପରେ ଆମେ ଆଳୁ ପକାଇଦେଲେ। ଆଳୁରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପକାଇ ନେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା, ଟିକେ କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇବି। ଟିକେ ଆଳୁଟାକୁ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇ ନେବା। ଟମାଟୋ ପକାଇ ନେବା। ଟମାଟୋ ହେଇସାରିଲା ପରେ ଫୁଲଟାକୁ ପରେ ପକାଇବା। ଏବେ ଫୁଲଟି ପକାଇ ନେଇଛି। ଦେଖନ୍ତୁ, ଫୁଲ ଗୁଡ଼ା ସବୁ ପକାଇ ନେଲି। ଏବେ ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଫୁଲ ପକାଇବାର ସଙ୍ଗେ ସଙ୍ଗେ ହେଇଯାଏ, 2ରୁ 3 ମିନିଟ୍ ସମୟ ଲାଗେ ଫୁଲ ପକାଇବା ପରେ। ତ ଏବେ ଦେଖନ୍ତୁ, ମୋର ହେଇଯିବ। ଟିକେ ଢାଙ୍କି ନେବା। ଦେଖନ୍ତୁ, ଏବେ ହେଇଗଲା ଆମର ସଜନା ଫୁଲ ଆଉ ଆଳୁ ଭଜା, ଟେଷ୍ଟି ଟେଷ୍ଟି। ଏବେ ତା ଦେହରେ ଆମେ ପକାଇ ନେବା ଧନିଆ ପତ୍ର। ଏମିତି ଶୁଖିଲା ଭାଜିଲେ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଗରମ ଭାତରେ ବି ଖାଇପାରିବେ, ବଟ୍ ପଖାଳରେ ଖାଇବାକୁ ବହୁତ ସ୍ୱାଦିଷ୍ଟ, ବହୁତ ବହୁତ ଟେଷ୍ଟ ଲାଗେ। ତ ଆପଣ ଘରେ କରି ଖାଆନ୍ତୁ।
ଏବେ ପକାଇଦେବା ଧନିଆ ପତ୍ର।
ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏବେ ଧନିଆ ପତ୍ର ଟିକେ ପକାଇ ନେଇଛି। ଧନିଆ ପତ୍ର ପକାଇ ସାରିଲା ପରେ କିଛି ସମୟ ପରେ ଆମେ ଗୋଟେ ଥାଳିକୁ କାଢ଼ି ନେବା।
ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ଆମର ରେଡ଼ି ସଜନା ଫୁଲ ଆଳୁ ଭଜା।